ରାଜ୍ୟରେ କାଳବୈଶାଖୀ ବର୍ଷା। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ବରଗଡ଼ରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଝଡ଼ ପବନ ସହିତ କୁଆପଥର ମାଡ଼ ହେବା ସମ୍ଭାବନା। ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବହିପାରେ। ଏଥିପାଇଁ ସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିଭଳି କାଲି ସମାନ ସ୍ଥିତି ଦେଖିବା ପାଇଁ ମିଳିବ। 22ରେ ଉତ୍ତର ଓଡ଼ିଶାରେ କିଛି ପ୍ରଭାବ ରହିବ। 22 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ବିଶେଷ କରି ଉତ୍ତର ପଶ୍ଚିମର କିଛି ଜିଲ୍ଲାକୁ ହେଭି ୱାର୍ଣ୍ଣିଂ ଦିଆଯାଇଛି। ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ସମ୍ଭାବନା ରହିଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଇସ୍ରାଏଲ ତୈଳ ବିଶୋଧନାଗାର ଉପରେ ଇରାନର ମିସାଇଲ ମାଡ଼। ଆକ୍ରମଣରେ ଜଳୁଛି ହାଇଫାର ତେଲ ଡିପୋ। ଆକ୍ରମଣରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଇରାନର ଦାବି। ହାଇଫାରେ ପରିସ୍ଥିତି ନିୟନ୍ତ୍ରଣ ଥିବା କହିଲେ ଇସ୍ରାଏଲ ଉର୍ଜା ମନ୍ତ୍ରୀ। ଉଚ୍ଚସ୍ତରୀୟ ବୈଠକ ଡାକିଲେ ଇସ୍ରାଏଲ ସରକାର। ଯୁଦ୍ଧରେ ଏବେ ତେଲ ଓ ଗ୍ୟାସ୍ ଡିପୋକୁ କରାଯାଉଛି ଟାର୍ଗେଟ। ଇସ୍ରାଏଲର ଆଟାକ୍ ପରେ ରକ୍ତମୁଖା ତେହେରାନ। ଇସ୍ରାଏଲ ଉପରେ ଇରାନର ଭୟଙ୍କର ମିସାଇଲ ମାଡ଼। ତେଲ ଅବିବ ଉପରେ ଘନ ଘନ ମିସାଇଲ ଆଟାକ୍। ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ଅନେକ ମିସାଇଲ ନଷ୍ଟ। ତେଲ ଅବିବ ସହ ଅନ୍ୟାନ୍ୟ ପ୍ରମୁଖ ସହରକୁ ଟାର୍ଗେଟ କଲା ତେହେରାନ। ମିସାଇଲ ମାଡ଼ରେ ରେଳ ଷ୍ଟେସନ ଏବଂ ଆବାସିକ କୋଠା କ୍ଷତିଗ୍ରସ୍ତ। ଇସ୍ରାଏଲ ଓ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ଏକ ଭୟଙ୍କର ମୋଡ଼ ନେଇଛି। ଇରାନ ପକ୍ଷରୁ ଇସ୍ରାଏଲର ରାଜଧାନୀ ତେଲ ଅବିବ ଉପରକୁ ଶହ ଶହ ମିସାଇଲ ନିକ୍ଷେପ କରାଯାଇଛି। ତେବେ ଇସ୍ରାଏଲର ଅତ୍ୟାଧୁନିକ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଏହି ଆକ୍ରମଣକୁ ପ୍ରତିହତ କରିବା ସହ ଅନେକ ମିସାଇଲକୁ ମଝି ଆକାଶରେ ହିଁ ନଷ୍ଟ କରିଦେଇଛି। ସହର ସାରା ସାଇରନ୍ ବାଜୁଥିବା ବେଳେ ଭୟରେ ଲୋକ ବଙ୍କର ଭିତରେ ଆଶ୍ରୟ ନେଇଛନ୍ତି। ଆମେରିକାର F-35 ଯୁଦ୍ଧ ବିମାନ ଉପରକୁ ଇରାନର ମିସାଇଲ ମାଡ଼। ଆଂଶିକ କ୍ଷତିଗ୍ରସ୍ତ ହେବା ପରେ F-35 ଯୁଦ୍ଧ ବିମାନର ଜରୁରୀ ଅବତରଣ। ମଧ୍ୟପ୍ରାଚ୍ୟର ଆମେରିକୀୟ ଏୟାର ବେସ୍ରେ ଜରୁରୀ ଅବତରଣ। ଇରାନ ଉପରେ ଉଡୁଥିବା ବେଳେ ଇରାନ ମିସାଇଲ ମାଡ଼ କରିଥିବା ଆଶଙ୍କା। F-35 ସୁରକ୍ଷିତ ଲ୍ୟାଣ୍ଡ କରିଛି। ପାଇଲଟଙ୍କ ଅବସ୍ଥା ସ୍ଥିର ରହିଛି, ଆମେରିକା ପକ୍ଷରୁ ସୂଚନା। ଆମେରିକୀୟ ଯୁଦ୍ଧ ବିମାନ ଉପରେ ଇରାନ ଆକ୍ରମଣର ଏହା ପ୍ରଥମ ଘଟଣା। ଇରାନ ଯୁଦ୍ଧ ଭିତରେ ସାରା ବିଶ୍ୱରେ ଶକ୍ତି ସଙ୍କଟ। ହରମୁଜ ଷ୍ଟ୍ରେଟ୍ ଦେଇ ତୈଳ ରପ୍ତାନୀ ବାଧାପ୍ରାପ୍ତ। ସମସ୍ୟାରୁ ବାହାରିବା ପାଇଁ ହାତ ମିଳାଇଲେ ଚାରି ଦେଶ। ମୁକ୍ତ ଓ ସୁରକ୍ଷିତ ହେବ ଇରାନ ନିକଟ ହରମୁଜ ଷ୍ଟ୍ରେଟ୍। ଆମେରିକା ଓ ଇସ୍ରାଏଲକୁ ସହଯୋଗ କରିବେ ଚାରିଟି ଦେଶ। ଚାରି ଦେଶ ହେଲେ ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ ଓ ଜାପାନ। ପୂର୍ବରୁ ହରମୁଜ ଷ୍ଟ୍ରେଟ୍ରେ ସହାୟତା ପାଇଁ ଆମେରିକା ନିଜର ସହଯୋଗୀ ଦେଶଙ୍କୁ କରିଥିଲା ଅପିଲ। ହେଲେ ଆମେରିକାକୁ ସହଯୋଗ କରିନଥିଲେ। ଫଳରେ ସହଯୋଗୀ ଦେଶଙ୍କ ଉପରେ ରୁଷିଥିଲେ ଡୋନାଲ୍ଡ ଟ୍ରମ୍ପ। ହରମୁଜ ଷ୍ଟ୍ରେଟ୍ ଦେଇ ବିଶ୍ୱର 20% ତେଲ ଓ ଗ୍ୟାସ୍ ପରିବହନ ହୋଇଥାଏ। ଇରାନ ଏହି ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥକୁ ବନ୍ଦ କରିଦେବା ପରେ ବିଶ୍ୱ ବାଣିଜ୍ୟ ଏବଂ ଶକ୍ତି ଯୋଗାଣରେ ବାଧା ସୃଷ୍ଟି ହୋଇଛି। ଦେଶଗୁଡ଼ିକ ବ୍ୟବସାୟିକ ଜାହାଜଗୁଡ଼ିକର ନିରାପଦ ଯାତାୟାତ ପାଇଁ ଚେଷ୍ଟା ଜାରି ରହିଛି। ଇରାନ ଉପରେ ଆମେରିକା ଓ ଇସ୍ରାଏଲର ଆକ୍ରମଣ ଜାରି। 3 ସପ୍ତାହ ହେଲା ଚାଲିଛି ଇରାନ ଯୁଦ୍ଧ। ତୈଳ କୂପ, ଗ୍ୟାସ୍ ଡିପୋକୁ ଟାର୍ଗେଟ କରି ହେଉଛି ଆକ୍ରମଣ। ଜଳୁଛି ମଧ୍ୟପ୍ରାଚ୍ୟର ତୈଳ ବିଶୋଧନାଗାର। ଇରାନ, କୁଏତ, କତାର ତୈଳ ଡିପୋକୁ କରାଯାଉଛି ଟାର୍ଗେଟ। ଏହି ଯୁଦ୍ଧର ସବୁଠୁ ବଡ଼ ପ୍ରଭାବ ଭାରତ ଉପରେ ପଡ଼ିବ। ବିଦେଶରୁ 50% ଗ୍ୟାସ୍ ଆମଦାନୀ କରିଥାଏ ଭାରତ। ପ୍ରାୟ 20% ଗ୍ୟାସ୍ କେବଳ କତାରରୁ ଆସିଥାଏ। କତାର ଗ୍ୟାସ୍ ଡିପୋରେ ଆକ୍ରମଣ ଯୋଗୁଁ ବଢ଼ିଲା ଚିନ୍ତା। ଭାରତରେ ଦେଖାଦେଇପାରେ ଶକ୍ତି ସଙ୍କଟ। ଇନ୍ଧନ ଅଭାବରୁ ଉତ୍ପାଦନ ମହଙ୍ଗା ହେବ। ଶିଳ୍ପ ଓ ବିଦ୍ୟୁତ ଉତ୍ପାଦନ ଉପରେ ପଡ଼ିବ ପ୍ରଭାବ। ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଦର ବଢ଼ିପାରେ। ଯୁଦ୍ଧର ପ୍ରଭାବ, ଖସିଲା ସୁନା ଦର। ସପ୍ତାହକ ମଧ୍ୟରେ 20,000 ଟଙ୍କା ଖସିଲାଣି ସୁନା ଦର। 1.5 ଲକ୍ଷରୁ ତଳକୁ ଖସିଛି ଭରିଏ ସୁନାର ଦର। ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ, ଭୁବନେଶ୍ୱର ସମେତ ଦେଶର ବିଭିନ୍ନ ସହରରେ ସୁନା ଦର ହ୍ରାସ ପାଇଛି। 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା ଭୁବନେଶ୍ୱରରେ 6550 ଟଙ୍କା ହ୍ରାସ ହୋଇଛି। 10 ଗ୍ରାମ 22 କ୍ୟାରେଟ ସୁନା ଦର ଭୁବନେଶ୍ୱରରେ 1,37,750 ଟଙ୍କା ରହିଛି। ସେହିପରି ନୂଆଦିଲ୍ଲୀରେ 22 କ୍ୟାରେଟ ସୁନା 10 ଗ୍ରାମକୁ ରହିଛି 1,41,900 ଟଙ୍କା। ମୁମ୍ବାଇରେ ଏହା 1,41,750 ଟଙ୍କା ରହିଥିବା ବେଳେ ବେଙ୍ଗାଲୁରୁରେ 1,41,750 ଟଙ୍କା ରହିଛି। 24 କ୍ୟାରେଟ ସୁନା ଦର 10 ଗ୍ରାମକୁ 7140 ଟଙ୍କା ହ୍ରାସ ପାଇଛି। ନୂଆଦିଲ୍ଲୀରେ 24 କ୍ୟାରେଟ ସୁନା ଦର 10 ଗ୍ରାମକୁ ରହିଛି 1,54,790 ଟଙ୍କା। ମୁମ୍ବାଇରେ 1,54,640, ଭୁବନେଶ୍ୱରରେ 1,50,280 ଏବଂ ବେଙ୍ଗାଲୁରୁରେ 1,54,640 ଟଙ୍କା ରହିଛି।
ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା ବସ୍ତା ବିଧାୟିକା ସୁବାସିନୀ ଜେନା ନିଜ ଭୋଟ ସମ୍ପର୍କରେ ରଖିଛନ୍ତି ଚାଞ୍ଚଲ୍ୟକର ବୟାନ। ସୁବାସିନୀ କହିଛନ୍ତି, ସେ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ଭୋଟ ଦେଇଛନ୍ତି। ଫର୍ଷ୍ଟ ପ୍ରିଫରେନ୍ସ ଭୋଟ ବା ପ୍ରଥମ ପସନ୍ଦ ଭୋଟ ସେ ସଂତୃପ୍ତ ମିଶ୍ରଙ୍କୁ ଦେଇଛନ୍ତି। ବସ୍ତା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ହୋଇଥିବାରୁ ଦ୍ୱିତୀୟ ପସନ୍ଦ ଭୋଟ ସେ ଦିଲ୍ଲୀପ ରାୟଙ୍କୁ ଦେଇଛନ୍ତି। ସୁବାସିନୀ କହିଛନ୍ତି, କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଦତ୍ତେଶ୍ୱରଙ୍କୁ ଭୋଟ ଦେଇଥିଲେ ନିର୍ବାଚନ ମଣ୍ଡଳୀ ଲୋକ ତାଙ୍କୁ ଗ୍ରହଣ କରିନଥାନ୍ତେ। ଦଳୀୟ ନେତୃତ୍ୱ ଏକଥା ବୁଝିବେ ବୋଲି ସେ ଆଶା ରଖିଛନ୍ତି। ସୁବାସିନୀଙ୍କ ବୟାନର ଜବାବ ଦେଇଛନ୍ତି ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ। ପ୍ରମିଳା କହିଛନ୍ତି, ନବୀନ ପଟ୍ଟନାୟକ ସମସ୍ତଙ୍କୁ କହିଥିଲେ ସଂତୃପ୍ତ ମିଶ୍ର ଦତ୍ତେଶ୍ୱର ହୋତାଙ୍କୁ ଭୋଟ ପାଇଁ, ଦିଲ୍ଲୀପ ରାୟଙ୍କୁ ଭୋଟ ଦେବା ପାଇଁ ନବୀନ ପଟ୍ଟନାୟକ କହିନଥିଲେ। ଚୋର ମୁହଁ ଟାଣ ବୋଲି କଟାକ୍ଷ କରିଛନ୍ତି ପ୍ରମିଳା। ଏଭଳି ନେତା ସ୍ୱାର୍ଥବାଦୀ, ବିଜେଡିରୁ ଇସ୍ତଫା ଦେଇ ସୁବାସିନୀ ନିଜର ଲୋକପ୍ରିୟତାର ପ୍ରମାଣ ଦିଅନ୍ତୁ ବୋଲି କାଉଣ୍ଟର କରିଛନ୍ତି ପ୍ରମିଳା। ସେପଟେ ସୁବାସିନୀ ଅମୃତ କଳସରେ ବିଷ ଭରିଛନ୍ତି ବୋଲି ଆରୋପ ଲଗାଇଛନ୍ତି ବିଜେଡି ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ। କ୍ରସ୍ ଭୋଟିଂ ପ୍ରତିବାଦରେ ସୁବାସିନୀଙ୍କ ସ୍ୱାମୀ ତଥା ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ରବୀନ୍ଦ୍ର ଜେନାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେଡିର ମହିଳା ମୋର୍ଚ୍ଚା, ଯାହାକୁ କାଉଣ୍ଟର କରିଛନ୍ତି ରବୀନ୍ଦ୍ର। ରବୀନ୍ଦ୍ର କହିଛନ୍ତି, ସ୍ନେହାଙ୍ଗିନୀ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଛନ୍ତି, ନବୀନଙ୍କ ନିକଟତର ହେବାକୁ ଏଭଳି ବୟାନବାଜି କରୁଛନ୍ତି। ବିଜେଡି ଆଗ ନିଜ ଘର ସଜାଡୁ, ତାପରେ ଅଭିଯୋଗ ଆଣିବ ବୋଲି ରବୀନ୍ଦ୍ର କହିଛନ୍ତି। କ୍ରସ୍ ଭୋଟିଂର ଜଖମକୁ ସହିପାରୁନାହାନ୍ତି ବିଜେଡିର ଶୀର୍ଷ ନେତୃତ୍ୱ। ସେପଟେ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇ ଚାଲିଛନ୍ତି ଯୁବ ବିଧାୟକ ବିଧାୟିକା। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବାରୁ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ ବିରୋଧ। ବାଙ୍କି କଂଗ୍ରେସ ତରଫରୁ ଏକ ପ୍ରତିବାଦ ସଭା ବାଙ୍କି ବଜାର ମେଡିକାଲ ଛକଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ତଥା ପ୍ରଦେଶ କଂଗ୍ରେସ ଉପସଭାପତି ଦେବାଶିଷ ପଟ୍ଟନାୟକ ଯୋଗଦେଇ ବାଙ୍କିର ମାନ ସମ୍ମାନ ମାଟିରେ ମିଶାଇଥିବାରୁ ଦେବୀରଞ୍ଜନଙ୍କୁ କଡ଼ା ସମାଲୋଚନା କରିଛନ୍ତି। ବାଙ୍କି ମାଟିର ସ୍ୱାଭିମାନ ରକ୍ଷା କରିବା ପାଇଁ ଲଢ଼େଇକୁ ଜୋରଦାର କରାଯିବ ବୋଲି କହିଛନ୍ତି ଦେବାଶିଷ। ପ୍ରତିବାଦ ସଭାରେ ନଗର କଂଗ୍ରେସ ଉପଦେଷ୍ଟା କ୍ଷେତ୍ରବାସୀ ଦାସ, ଡମପଡ଼ା ବ୍ଲକ କଂଗ୍ରେସ ସଭାପତି ଅସିତ ବରଣ ପଟ୍ଟନାୟକଙ୍କ ସହିତ ବହୁ ନେତା ଯୋଗଦେଇ ବିଧାୟକଙ୍କ କାର୍ଯ୍ୟକଳାପକୁ ଘୋର ନିନ୍ଦା କରିଥିଲେ। ବିଧାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲେ କଂଗ୍ରେସ କର୍ମୀ। ବିଗତ କିଛି ଦିନ ହେଲା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକଳାପ ମିଡିଆରେ ପ୍ରତିକ୍ରିୟାକୁ ଲକ୍ଷ୍ୟ କଲେ ଗୋଟିଏ କଥା ଅନୁମାନ କରିହେବ ଯେ ନବୀନ ଏବେ ଖୁବ୍ ଆକ୍ଟିଭ ହୋଇଯାଇଛନ୍ତି। ନୂଆ ଅବତାରରେ ସାମ୍ନାକୁ ଆସୁଛନ୍ତି। ଶେରଗଡ଼ରେ ବିଜେଡି ନେତାଙ୍କୁ ଆକ୍ରମଣ ହେଉ କି ରାଜ୍ୟସଭା ନିର୍ବାଚନ ଭୋଟିଂ ଅବା କଟକ ବଡ଼ ମେଡିକାଲ ଅଗ୍ନିକାଣ୍ଡ ପ୍ରସଙ୍ଗ, ପ୍ରତିଟି ଘଟଣାରେ ନବୀନ ତ୍ୱରିତ ପ୍ରତିକ୍ରିୟା ରଖିଛନ୍ତି ଆଉ ଗ୍ରାଉଣ୍ଡକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ହେଲେ ନବୀନଙ୍କ ଏହି ଆଗ୍ରେସିଭ ଅନ୍ଦାଜ ଅଧିକ ବାରି ହୋଇପଡ଼ିଛି ରାଜ୍ୟସଭା ନିର୍ବାଚନ ମତଦାନ ପରେ। ବିଜେଡିରୁ ଦୁଇ ନିଲମ୍ବିତ ବିଧାୟକଙ୍କ ସମେତ ମୋଟ 8 ଜଣ ବିଧାୟକ ଦଳର ନିଷ୍ପତ୍ତି ବିରୋଧରେ ଯାଇ କ୍ରସ୍ ଭୋଟିଂ କରିବା ପରେ ନବୀନଙ୍କ ଶାରୀରିକ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥିଲା ଭାଷା। ବିଜେପି ସରକାର ବିରୋଧରେ ଘୋଡ଼ା ବେପାର ଅଭିଯୋଗ ଆଣିବା ସହିତ କ୍ରସ୍ ଭୋଟିଂ କରିଥିବା ନିଜ ଦଳର ବିଧାୟକଙ୍କ ଉଦ୍ଦେଶ୍ୟରେ ମଧ୍ୟ କଟୁ କଥା କହିଥିଲେ ନବୀନ। ରାଜନୀତି ବିଶେଷଜ୍ଞଙ୍କ ମତରେ ପୂର୍ବରୁ ବିଜେପି ଓ କଂଗ୍ରେସ ଠାରୁ ସମଦୂରତା କଥା କହି ଆସୁଥିଲେ ମଧ୍ୟ ନବୀନ ଅନେକ ପ୍ରସଙ୍ଗରେ ଏନଡିଏକୁ ସମର୍ଥନ କରୁଥିଲେ। କିନ୍ତୁ 2024 ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ନବୀନଙ୍କ ଆଭିମୁଖ୍ୟରେ ଢେର ପରିବର୍ତ୍ତନ ଆସିଛି। ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ସହ ହାତ ମିଳାଇ କମନ କ୍ୟାଣ୍ଡିଡେଟ୍ ଘୋଷଣା କରିଥିବା ନବୀନଙ୍କ ପରିବର୍ତ୍ତିତ ଆଭିମୁଖ୍ୟର ପ୍ରମାଣ ଦେଇସାରିଛି। କୁହାଯାଉଛି, 2024 ନିର୍ବାଚନରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ନବୀନଙ୍କ ପ୍ରତି ବ୍ୟକ୍ତିଗତ ଆକ୍ଷେପ କରିବା ଏବଂ ନୂଆପଡ଼ା ଉପନିର୍ବାଚନରେ ଜୟ ଢୋଲକିଆଙ୍କୁ ବିଜେପିରେ ସାମିଲ କରି ପ୍ରାର୍ଥୀ କରାଯିବା ପରେ ବିଜେପିଠାରୁ ନବୀନ ମୁହଁ ଫେରାଇ ନେଇଛନ୍ତି। କ୍ରସ୍ ଭୋଟିଂ ପରେ ବିଜେଡିର ଯୁବ ବିଧାୟକମାନେ ଖୋଲାଖୋଲି ନବୀନଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଛନ୍ତି। ସେପଟେ କ୍ରସ୍ ଭୋଟିଂ କରିଥିବା ଦଳର 6 ବିଧାୟକଙ୍କ ବିରୋଧରେ ବଡ଼ ଆକ୍ସନ ନେବାକୁ ପ୍ରସ୍ତୁତ ହେଉଛି ଦଳ। ତେଣୁ ବିଜେଡିରେ ଲାଗି ରହିଥିବା ଦଳୀୟ ଅସ୍ଥିରତା ଏବଂ ନେତୃତ୍ୱ ଦ୍ୱନ୍ଦ୍ୱରେ ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ ନବୀନ ଏବେ ଦଳର ସବୁ ବ୍ୟାପାରରେ ନିଜେ ନିଷ୍ପତ୍ତି ନେବା ସହ ବିରୋଧୀଙ୍କୁ ହମଲା କରିବାକୁ ରଣନୀତି ତିଆରି କରୁଥିବା ଚର୍ଚ୍ଚା ହେଉଛି। ପଖାଳ ପ୍ରତି ଓଡ଼ିଆର ପ୍ରିୟ ଖାଦ୍ୟ। ପଖାଳ ଓଡ଼ିଶାର ଏକ ପରିଚୟ। ପଖାଳ ସହ ଆମ ଓଡ଼ିଆଙ୍କ ସମ୍ପର୍କ ବେଶ ନିଆରା। ଧନୀ ହେଉ କି ଗରିବ, ସମସ୍ତଙ୍କର ଅତି ପ୍ରିୟ ପଖାଳ। ଓଡ଼ିଆଙ୍କ ପଖାଳ ଆଜି ସାରା ଦେଶରେ ବଡ଼ ବଡ଼ ହୋଟେଲରେ ବହୁ ଲୋକଙ୍କ ମୁଖ୍ୟ ଖାଦ୍ୟ ଭାବେ ଉଭା ହୋଇଛି। ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଏଥିପାଇଁ ବିଭିନ୍ନ ହୋଟେଲରେ ଚାଲିବ ପଖାଳ ଦିବସର ସେଲିବ୍ରେସନ। ଭୁବନେଶ୍ୱରର ବିଭିନ୍ନ ହୋଟେଲରେ କରାଯାଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ଦହି ପଖାଳ ସହ ଚୁନା ମାଛ, ଚିଙ୍ଗୁଡ଼ି, ବାଇଗଣ ଭର୍ତ୍ତା, ଶାଗ ଭଜା, ଛୁଇଁ ଭଜା, ବଡ଼ି ଚୁରା ଭଳି ଅନେକ ଆଇଟମର ମଜା ନେବେ ଲୋକ। ବିଶ୍ୱବ୍ୟାପୀ ପଖାଳର ପ୍ରଚାର ପ୍ରସାର କରିବା ପାଇଁ ଆଜି ଦିନଟିକୁ ସଭିଏଁ ଚାହିଁ ରହିଥାନ୍ତି।
ପଖାଳ ଦିବସ ପାଇଁ ଚଳିତ ବର୍ଷ ଭୁବନେଶ୍ୱର ପାନ୍ଥନିବାସରେ ଆୟୋଜିତ ହୋଇଛି ପଖାଳ ପରବ। ଆଜି 8 କ୍ୱିଣ୍ଟାଲ ଚାଉଳରେ ହେବ ଭାତ। 365 ପ୍ରକାର ବ୍ୟଞ୍ଜନର ମଜା ନେବେ ଲୋକ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ପଖାଳ ଖାଇବାର ବ୍ୟବସ୍ଥା କରାଯାଇଛି। ଓଡ଼ିଆ ଘରର ପଖାଳ ଆଜି।